ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୁରାତନ, ନୂତନ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସେ ଯାହା ହଉନା କାହିଁକି, ଆପଣ ଦେଖନ୍ତୁ ତିନୋଟି ଯାକ ଯୁଗ ଆଜ୍ଞା, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। କେଉଁ ଯୁଗରେ କ'ଣ ଶତ୍ରୁର ଅଭାବ ଥିଲା? ସେଥିପାଇଁ ତ ଭଗବାନ ମର୍ତ୍ତ୍ୟପୁରରେ ପଦାର୍ପଣ କଲେ। ସତ୍ୟ ଯୁଗ, ସତ୍ୟ ଯୁଗ ଚାରି ଅକ୍ଷର ଆଜ୍ଞା। ସେଇ ଯୁଗର ଶତ୍ରୁ ମଧ୍ୟ ଚାରି ଅକ୍ଷର। ପ୍ରାମାଣିକ ତଥ୍ୟ। କାହିଁକି ସତ୍ୟ ଯୁଗରେ ଯିଏ ଯାହାକୁ ସାହାଯ୍ୟ କରୁଥିଲା ସେ ତାର ହିଁ ନଷ୍ଟ ଚାହୁଁଥିଲା। ଆଉ ଆଜି କଥା ତ କମନ୍ ହେଇଗଲାଣି, ଆପଣ ଯାହାକୁ ସାହାଯ୍ୟ କରିବେ ସେ ଆପଣଙ୍କ ଶତ୍ରୁ। ମୁଁ ସତ୍ୟ ଯୁଗ କଥା କହୁଛି ଆଜ୍ଞା। ସେଇ ଯୁଗର ଶତ୍ରୁ ଚାରି ଅକ୍ଷର। ସତ୍ୟ ଯୁଗ ଶତ୍ରୁ କିଏ ଆଜ୍ଞା? ଭସ୍ମାସୁର, ଚାରି ଅକ୍ଷର ଆଜ୍ଞା। ଶିବ ବର ଦେଲେ, ପ୍ରକୃତରେ ସତ୍ୟକୁ ନେଇ ଶିବଙ୍କୁ ଆଜ୍ଞା ପରୀକ୍ଷା କରିବି କହିଲା। ସତ୍ୟ ଯୁଗରୁ ଆସିଛି ଆଜ୍ଞା। ଆପଣ ଯାହାକୁ ସାହାଯ୍ୟ କରିବେ ସେ ଆପଣଙ୍କର ଅନିଷ୍ଟ ଚାହିଁବ। ସତ୍ୟଯୁଗ। ତ୍ରେତୟା, ତାପରେ ଆସିବା ତ୍ରେତୟା, ତିନୋଟି ଅକ୍ଷର। କାହିଁକି ତ୍ରେତୟା କଥା ମୁଁ କହିଲି ଯେ ତ୍ରେତୟା ଯୁଗରେ କର୍ମମୟ ଜୀବନ, ଦୂରଦୃଷ୍ଟି ସମ୍ପନ୍ନ, ତ୍ରିକାଳଦର୍ଶୀ, ତିନି ଯୁଗକୁ ଜାଣିବ। ତଥାପି ସେଇ ଯୁଗର ଶତ୍ରୁ ତିନି ଆଜ୍ଞା। କେମିତି ଆଜ୍ଞା? ତ୍ରିକାଳଦର୍ଶୀ ଶିବଙ୍କୁ ସନ୍ତୁଷ୍ଟ କଲେ, ଆତ୍ମଲିଙ୍ଗ ଧରି ପଳେଇ ଆସିଲେ, ସୁନାର ଲଙ୍କା କଲେ, କିନ୍ତୁ ଦୁର୍ବୁଦ୍ଧି ଯୋଗୁଁ ଭଗବାନଙ୍କ ସ୍ତ୍ରୀକୁ ଅପହରଣ କଲେ। ସେଇ ଯୁଗର ଶତ୍ରୁ ତିନି ଅକ୍ଷର, ରାବଣ, ତିନି ଅକ୍ଷର ଆଜ୍ଞା। ତାପରେ ଆସିବା ଦ୍ୱାପର, ସେଇ ଯୁଗର ଶତ୍ରୁ ଦୁଇ ଆଜ୍ଞା। ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ, କିଏ ସେଥିରୁ ବହିର୍ଭୁକ୍ତ ନାହିଁ ଆଜ୍ଞା। ସେ ଦେବ ଦାନବ ଯିଏ ହଉନା କାହିଁକି ଆଜ୍ଞା, ଜନ୍ମ ହେଲେ ମୃତ୍ୟୁ, ମୃତ୍ୟୁ ପାଇଁ ଭଗବାନଙ୍କୁ ମାରିବି କହିଲା। ଦୁଇ ଅକ୍ଷର ଆଜ୍ଞା ଦ୍ୱାପର। କିଏ? କଂସ। ଆଉ ଏ ଯୁଗର ଶତ୍ରୁ ଏକ। ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। ଗୀତାରେ ଲେଖା ହେଲା ମୁଁ, ଇଂରାଜୀରେ ଲେଖନ୍ତୁ ଆଇଟା କ୍ୟାପିଟାଲ ଲେଟର ହେବ। ମୁକୁ ନେଇକି ବର୍ତ୍ତମାନ ପାରିବାରିକ ଜୀବନ, ଦୈନନ୍ଦିନ ଜୀବନ, ସାମାଜିକ ଜୀବନ, କର୍ମମୟ ଜୀବନ, ରାଜନୈତିକ ଜୀବନ, ଏପରିକି ଧର୍ମାନୁଷ୍ଠାନରେ ମଧ୍ୟ ମୁଁ ଅକ୍ଷର ଆଜ୍ଞା। କାହାର କ୍ଷମତା କେତେ, ଇଏ ହେଲା ଶତ୍ରୁର ବ୍ୟାଖ୍ୟା ଆଜ୍ଞା। ମୁଁ କାହିଁକି ଆପଣଙ୍କୁ କହିଲି ଏଇ ଯେଉଁ ଶତ୍ରୁ ପାଇଁ ଆମେ ହନ୍ତସନ୍ତ, ଆପଣଙ୍କର କାମ ହେବନି, କ'ଣ କହୁଛନ୍ତି ଆଜ୍ଞା? ଗୁପ୍ତ ଶତ୍ରୁ ଲାଗିଛନ୍ତି, କିଛି ହେଉନି, ପ୍ରତିବନ୍ଧକ। ଜଣେ କିଏ ଶତ୍ରୁ ଶବ୍ଦକୁ ଉଚ୍ଚାରଣ ନ କରି ଜୀବନ ଅତିବାହିତ କରିଛି ଆଜ୍ଞା? ନାଇଁ ଆଜ୍ଞା। ତାକୁ ଶତ୍ରୁ ମାନେ ପ୍ରତିକ୍ରିୟା। ଡାକ୍ତରମାନଙ୍କୁ ପଚାରିବା, ଚିକିତ୍ସକ ବୈଜ୍ଞାନିକମାନଙ୍କୁ, ଯେତେବେଳେ ଔଷଧ ପ୍ରେସକ୍ରାଇବ୍ କରିବେ, ଫାଷ୍ଟ ତାଙ୍କର ଯଦି ଭଲ ଚିକିତ୍ସକ ହେଇଥିବ କ'ଣ କହୁଛନ୍ତି ଆଜ୍ଞା, ଆପଣଙ୍କର କ'ଣ ଅଛି ଆଲାର୍ଜିକ୍? ମୋର ଟିକେ ସାଲଫା ଅଛି ଆଜ୍ଞା, ସାଲଫା ରିଆକ୍ସନ୍ ଅଛି। ସେମାନେ କ'ଣ କରିବେ, ଯେଉଁ ମେଡ଼ିସିନର କମ୍ବିନେସନରେ ସାଲଫା ନାହିଁ ଆପଣ ଲେଖିବେ। ଏପରିକି ନିଓସ୍ପିରିନ୍ରେ ମଧ୍ୟ 0.1 ଅଛି ସାଲଫା, ଆପଣ ଅଏଣ୍ଟମେଣ୍ଟ ଲଗାଇ ଦେଉଛନ୍ତି। ରିଆକ୍ସନ୍, ପ୍ରତିକ୍ରିୟା ମାନେ ଶତ୍ରୁ। ଆଉ ଆଜିର କଥା ନ କହିଲେ ଭଲ ଆଜ୍ଞା। ମାନେ ଦୈନନ୍ଦିନ ଜୀବନ ଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଶତ୍ରୁ ଲାଗିଛନ୍ତି ଆଜ୍ଞା। ତେଣୁ ଏଇ ଶତ୍ରୁମାନଙ୍କୁ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ସବୁ ବିଦ୍ୟା ଅଛି, କିନ୍ତୁ ସମୟ ସ୍ୱଳ୍ପ, ପର୍ଯ୍ୟାୟକ୍ରମରେ ମୁଁ କହିବି। କିନ୍ତୁ ଯେଉଁ 12ଟି କୁଣ୍ଡଳୀରେ ଯେଉଁ 12ଟି ଘର ଅଛି, ଷଷ୍ଠ ଘର ହେଲା ଶତ୍ରୁ।
ଋଣ, ରୋଗ, ଉପାର୍ଜନର ପନ୍ଥା। ସମୟ ତ ନାହିଁ, ଶତ୍ରୁକୁ ମଧ୍ୟ ସମୟ ଭିତରେ ମୋତେ କହିବାକୁ ପଡ଼ିବ, ଚୁମ୍ବକରେ କହିବାକୁ ପଡ଼ିବ। ଆଉ ଥରେ କେତେବେଳେ ଆପଣ ଋଣ କଥା କହିବି, ଉପାର୍ଜନର ପନ୍ଥା କହିବି, କାହିଁକିନା ଶତ୍ରୁଟା ମୁଖ୍ୟ ଜିନିଷ। ଯଦି କିଛି ଆସିଲେ, ରାମଚନ୍ଦ୍ର ଆସିଲେ, ଶ୍ରୀକୃଷ୍ଣ ଆସିଲେ କେବଳ ଶତ୍ରୁକୁ ଦମନ କରିବା ପାଇଁ ଏକମାତ୍ର ଦଫା। ଆଉ ଆପଣଙ୍କ ପରିବାର ନାହିଁ, ମୋ ପରିବାର ନାହିଁ, ଯିଏ କହୁଛି ତାର ଶତ୍ରୁ, ଯିଏ ଶୁଣୁଛି ତାର ଶତ୍ରୁ, ଯିଏ ବ୍ୟାଖ୍ୟା କରୁଛି ମଧ୍ୟ ସେ ଶତ୍ରୁ ଆଜ୍ଞା। ମୋର ଏଠି ମୁଖ୍ୟ ଷଷ୍ଠ ଘର ନେବା ହେଲେ ଶତ୍ରୁର ସଂଜ୍ଞା କ'ଣ ଆଗ ଆମେ ଜାଣିବାକୁ ପଡ଼ିବ। ଶତ୍ରୁ କିଏ? ଫଟୋ କାଢ଼ିବା ଦରକାର ନାହିଁ ଆଜ୍ଞା, ଚିହ୍ନଟ କରିବା ଦରକାର ନାହିଁ, ଫରେନ୍ସିକ୍ ଲାବୋରେଟୋରୀକି ଯିବା ଦରକାର ନାହିଁ, କଷଟି ପଥରରେ ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ଉପସ୍ଥାପନା ଶତ୍ରୁର ସଂଜ୍ଞା। A person who is not competent enough tolerating others' prosperity and development became envious, as a result of which became envy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧି ସହ୍ୟ କରିପାରେ ନାହିଁ, ଶତ୍ରୁତାରେ ଆଚରଣ କରେ। ଅତ୍ୟନ୍ତ ସରଳ, ଏଥିରେ ଜାଣିବାର ଆବଶ୍ୟକତା ନାହିଁ, ଫଟୋ କାଢ଼ିବାର ଦରକାର ନାହିଁ। ଉନ୍ନତି, ପ୍ରଗତି, ସମୃଦ୍ଧି, କିନ୍ତୁ ଅନ୍ୟମାନେ ଘୃଣା କରୁଛନ୍ତି। ମୋତେ 74 ବର୍ଷ ପଦାର୍ପଣ କଲି ମୁଁ ଏବେ ଆଜ୍ଞା। ଆପଣ ଦେଖିଥିବେ ଏଇ ଯେଉଁ ଲାଷ୍ଟ ମାର୍ଚ୍ଚ ଆଜ୍ଞା, 1/3/2021 ତାରିଖ ଦିନ ଯେଉଁ ଭ୍ୟାକ୍ସିନ୍ ଟୀକା ନିଆହେଲା ଆଜ୍ଞା, ପରିଣତ ବୟସ ବରିଷ୍ଠ ନାଗରିକ ହିସାବରେ ମୋତେ ଭୁବନେଶ୍ୱର ମ୍ୟୁନିସିପାଲିଟିର କମିଶନର, ଡେପୁଟି କମିଶନରଙ୍କର ପ୍ରକାରେ ମୋତେ ଡାକିଥିଲେ, ମୁଁ ଯାଇଥିଲି ଆଜ୍ଞା ଭୁବନେଶ୍ୱର ଶହୀଦ ନଗରରେ ଟିକେ। ମୁଁ ସେ ଗୋଟିଏ କଥା କହିଥିଲି ଆପଣଙ୍କୁ। କ'ଣ କହିଲି ଆଜ୍ଞା? ପ୍ରଥମ କଥା ହେଲା ଯେ ଆପଣମାନେ ଏ ଯେଉଁ ଭୟଭୀତ କରୁଛନ୍ତି, ଶତ୍ରୁତା ଆଚରଣ କରୁଛନ୍ତି, ଭୟଭୀତ କ'ଣ? କରୋନା ରୋଗ ନୁହଁ ଆଜ୍ଞା, is a flu. ମୋ ପ୍ରତିକ୍ରିୟାରେ କହିଛି, ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ। 1 ମାର୍ଚ୍ଚ 2021 ଯେଉଁ ପ୍ରଥମ ପର୍ଯ୍ୟାୟରେ ବରିଷ୍ଠ, ସେଦିନ ଭାରତର ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସୁବିଧା ସୁଯୋଗ ମୋତେ ଡାକିଥିଲେ, ମୁଁ ଯାଇଥିଲି ଶହୀଦ ନଗର। ସୁବ୍ରତ ବାଗଚି ଯିଏକି କରୋନା ବିଷୟରେ କହୁଥିଲେ, ସିଏ ମଧ୍ୟ ନେଇଛନ୍ତି। ମୁଁ ପ୍ରତିକ୍ରିୟାରେ କହିଛି ଯେ କରୋନା ରୋଗ ନୁହଁ, it is a flu. ଟୀକା ତାର ଔଷଧ ନୁହଁ, ପ୍ରତିରୋଧକ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ, ଇମ୍ୟୁନିଟି ପାୱାରକୁ ଏନହାନ୍ସମେଣ୍ଟ କରିବା ପାଇଁ। କ'ଣ ଆପଣ ଦେଖିବେ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ 20 ମାର୍ଚ୍ଚ 2020 ତାରିଖ ଦିନ କହିଥିଲି, care for you curfew, local curfew. ଆଜ୍ଞା ଡରନ୍ତୁ ନା, 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ବିଶ୍ୱକର୍ମା ବେଳକୁ ଶତକଡ଼ା 100 ଭାଗ ପଳେଇଥିବ। ଲୋକେ ପରିହାସ କଲେ, ତାପରେ ହୃଦବୋଧ କଲେ, ଯେହେତୁ କି କରୋନା ଉଭେଇଗଲା। କରୋନା ତ ରୋଗ ନାହିଁ, ସରକାର ତ ଘୋଷଣା କରିନାହାନ୍ତି, ଆଉ ଲେଉଟିବ କ'ଣ? ଭୟ, ଭୟ ହିଁ ଲୋଟିବ। କରୋନା ଯେତିକି ସଂକ୍ରମିତ ନୁହଁ, ଭୟ ସେତେ ସଂକ୍ରମିତ। ତେଣୁ 16 ପରେ ସବୁ ଗଲା, ଆଉ 3% ଥିଲା। ବିଦ୍ୟାଳୟ, ପ୍ରେକ୍ଷାଳୟ, ସିନେମା ହଲ୍, ଦେବାଳୟ, ବିଚାରାଳୟ ଖୋଲିବାକୁ ଥିଲା, ଖୋଲିଗଲା ଆଜ୍ଞା। କ'ଣ ନହେଲା କରୋନା ସମୟରେ? ବିଧାନସଭା ବସିଲା, ଲୋକସଭା ବସିଲା, ଜେଇ ଏଣ୍ଟ୍ରାନ୍ସ ହେଲା, IPL game ହେଲା, ଉପନିର୍ବାଚନ ହେଲା, ବିହାରର ନିର୍ବାଚନ ହେଲା, କ'ଣ ନହେଲା? ଆଉ ଭୟ କେଉଁଠି ଆସିଲା ଆଜ୍ଞା? ସମ୍ବିଧାନରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କୌଣସି ମନ୍ତ୍ରୀଙ୍କୁ ଯୋଡ଼ିଏ ଭୋଟ ଦେବାର ଅଧିକାର ନାହିଁ। କିନ୍ତୁ ଆଇନ କାହିଁକି ଦୁଇଟା? ଏଇ ଯେଉଁ ଆପଣଙ୍କୁ କହୁଛି ରାଶି ନକ୍ଷତ୍ର, ଯୋଡ଼ିଏ କଥା ଆପଣ ପଚାରିବେ, କାରଣ ତଳଟା ହେଉଛି ରାଶି, ଉପରଟା ହେଉଛି ନକ୍ଷତ୍ର। ନକ୍ଷତ୍ର ପ୍ରକାରେ ମହାଦଶା, ରାଶି ପ୍ରକାରେ ଭଲ ମନ୍ଦ କଥା। ଏଣୁ ମୋର ଏଠି ମୁଖ୍ୟ କଥା କହିଲି, ମୁଁ କହିଥିଲି ଯେ ସମସ୍ତଙ୍କର ଗୋଟେ ଆଶା ଥାଏ। ଆଶା ଦୁଇ ପ୍ରକାର କହିଛି ପ୍ରତିକ୍ରିୟାରେ ସେଇଦିନ 1/3/2021 ଭ୍ୟାକ୍ସିନ୍ ଟୀକା ନେଲି, ମୋତେ ପଚାରିଲେ କ'ଣ, ବୋଲେ ଖୁବ୍ ଆନନ୍ଦିତ। ଆଶା ସମସ୍ତଙ୍କର ଥିଲା। ବୈଜ୍ଞାନିକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଚିକିତ୍ସକମାନଙ୍କୁ ଧନ୍ୟବାଦ ଦେବି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ମଧ୍ୟ ଆନ୍ତରିକତା ସାଧୁବାଦ ଜଣାଇବି। କହିବାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଯେ ବହୁ ଦିନର ଆଶା ଆକାଂକ୍ଷା ବର୍ତ୍ତମାନ ବାସ୍ତବତାରେ ପରିଣତ ହେଇଛି।
କାହିଁକି ନା ଟୀକା ପଳେଇ ଆସିଲା। ଟୀକା ପଳେଇ ଆସିଲେ କ'ଣ ରୋଗ ପଳେଇବ ନା ଆଜ୍ଞା? ଟୀକାଟା ଆପଣଙ୍କର ଔଷଧ ନୁହଁ, ପ୍ରତିରୋଧକ ଶକ୍ତିକି ବଢ଼େଇବା। କରୋନା ରୋଗ ନୁହଁ, is a flu. ଆଉ ଲେଉଟିବ କ'ଣ? ଯଦି ଆଜିର କଥା ବିଚାର କରିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଆଜିର ଦିନଟି କିପରି କଟିବ? ଯଦି ଆମେ ମେଷ କଥା କହିବା, ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ମାଙ୍ଗଳିକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ନ୍ୟାୟୋଚିତ କାର୍ଯ୍ୟକ୍ରମ କରୁଥିବା ଯୋଗୁଁ ପ୍ରଶଂସାର ପାତ୍ର ହେବେ। ଜନପ୍ରିୟତା ବଢ଼ିଯିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ, ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହେଲେ ମଧ୍ୟ ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ, ନିଶ୍ଚିତ ଭାବରେ ଆପଣ ଭାବୁଥିବେ କର୍କଶ ସ୍ୱଭାବ, କିନ୍ତୁ ଭାରି ଚତୁର। ଖାଲି ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା। ଓଡ଼ିଶା ପ୍ରଦେଶର ହେଉଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4। ଭାରତବର୍ଷର ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଣୁ କର୍କଟ ରାଶି ପାଇଁ ଆପଣ ବାର୍ଷିକ ରାଶି ଫଳରେ ମୁଁ କହିଥିଲି ଯେ ଆୟ 2 ବ୍ୟୟ 8। ଆପଣ ଦେଖୁନାହାନ୍ତି ଆଜ୍ଞା କେତେ ଲକ୍ଷ ହଜାର କୋଟି ଟଙ୍କା ବର୍ତ୍ତମାନ ସରକାର ବଜାରରୁ ଋଣ ଉଠେଇବେ। ଖାଲି ଲାଲୁ ଚାପ ଆପଣଙ୍କୁ ଦେଖାଉଛୁ, ଆମେ ଏମିତି ଘୋଷଣା କରୁଛୁ, ଏମିତି କରୁ, ଅର୍ଥ ନାହିଁ ଆଜ୍ଞା। ସରକାର ବର୍ତ୍ତମାନ gentleman in the rank, nothing in the bank. ଖାଲି ଯୋଜନା ଆଜ୍ଞା, ବଜାରରୁ ଋଣ ଉଠେଇବେ, ୟାଙ୍କର ଅବସ୍ଥା ସେୟା ହେଇଗଲାଣି। ତେଣୁକରି କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଯେହେତୁ ଉଠେଇବେ କାହା ପାଇଁ? ସ୍ୱାବଲମ୍ବନଶୀଳ କରିବା ପାଇଁ, ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ, ଭଲ କାର୍ଯ୍ୟ କରିବା ସକାଶେ ଋଣ। ଠିକ୍ ସେହିପରି କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଆୟଠାରୁ ବ୍ୟୟ ବଢ଼ିଯିବା ଯୋଗୁଁ ନୂଆ ଘର କରିବେ, ନୂତନ ଯାନବାହନ କ୍ରୟ କରିବେ, ମାଙ୍ଗଳିକ କାର୍ଯ୍ୟ କରିବେ, ତୀର୍ଥଯାତ୍ରା କରିବା ପାଇଁ, ବିଦେଶ ଯାତ୍ରା କରିବା ପାଇଁ ଯେଉଁ ଅର୍ଥ ଦରକାର, ପରିସ୍ଥିତିର ଚାପରେ ପଡ଼ି ଋଣ କରିବେ, କିନ୍ତୁ ପରିଶୋଧ କରିବାକୁ ବି ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। କାହିଁକି କଥା କହିଲେ ଆଗ ଭଲ ଚାଲିଯାଇଛି ଆଜ୍ଞା, ଆପଣ ନିଜକୁ ନିୟନ୍ତ୍ରଣାଧୀନ କଲେ ନାହିଁ, ଲକ୍ଷଣ ରେଖା ଅତିକ୍ରମ କରିଗଲା। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ ସିଂହ ପରି ହୁଅନ୍ତୁ ନା। ଦିନ ଥିଲା ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, କିନ୍ତୁ ବର୍ତ୍ତମାନ ଆପଣ ଆଉ ବଣରେ ବୁଲିବା ସିଂହ ନୁହଁ ଆଜ୍ଞା, ଜନତା ଭିତରେ ପୋଷା ସିଂହ ହେଇଯାଇଛନ୍ତି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ାଯିବ, ଆଶା ଆଶଙ୍କାରେ ପରିଣତ ହେବ। ଗୁପ୍ତ ଶତ୍ରୁମାନଙ୍କ ଚକ୍ରାନ୍ତର ଶିକାର ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ, ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନାମ ବୀଜ ତ୍ରିଶାୟ ନାମ ଶକ୍ତି ଅଗ୍ନି ଜଳକିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ରକ୍ତାଙ୍ଗୀಂ ଶବବାହିନಂ ତ୍ରିଶର୍ଷାಂ ରୌଦ୍ରୀಂ ମା ଭୈରବ୍ୟಂ ଭୀମାକ୍ଷୀಂ ଭୟନାଶିନମ୍। ଏହି ମନ୍ତ୍ରକୁ ପଠନ କରିବେ, ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। କନ୍ୟା ରାଶି, ଆଶାଠାରୁ ଅଧିକ ଲାଭ ହେବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଆଜିର ମନୋବଳକୁ ସୁଦୃଢ଼ କରିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ସାଙ୍ଗଠନିକ କ୍ଷେତ୍ରରେ ନିଜର ଦକ୍ଷତା ପାଇଁ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ କବାଟ କିଳା ଗୁପ୍ତ ବୈଠକରେ ବିଚାର ବିମର୍ଶ ରହି ନିଜର ନିର୍ବାଚନ ମଣ୍ଡଳୀ ମଧ୍ୟ ଠିକ୍ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ଆଜ୍ଞା, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଆପଣଙ୍କ ଜିନ୍ରେ ଅଛି ଆଜ୍ଞା। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ ପ୍ରସ୍ତୁତ କରିବେ। କଷଟି ପଥରରେ ପରୀକ୍ଷା କରି ନିଜର ମନ ମୁତାବକ ଯୋଜନାକୁ କାର୍ଯ୍ୟକାରୀ କରିବେ। ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ିବେ। କୌଣସି ବିଜ୍ଞ ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶ କ୍ରମେ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ବିଛା ବୋଲି ଡରନ୍ତୁ ନା ଆଜ୍ଞା। ବାଣିଜ୍ୟଗତ ଉଦ୍ଦେଶ୍ୟରେ ବହୁ ଲୋକ ବହୁ କଥା କହିବେ। ପିକ୍ ଆଣ୍ଡ ଚୁଜ୍ ଆଜ୍ଞା। ଲୋକେ କାମ ହେ କହନା। କାହିଁକି ମୁଁ ଆପଣଙ୍କୁ କହିଲି, ଆପଣ ଶିଖନ୍ତୁ। ହସତେ ହସତେ ରୋନା ଶିଖୋ, ରୋତେ ରୋତେ ହସନା ଶିଖୋ। ମନୁଷ୍ୟ ହେବା ଆଜ୍ଞା। ବିଛା ରାଶି ଆପଣଙ୍କ ଦେଖୁଛନ୍ତି ବିଛି କଙ୍କଡ଼ା ଆଜ୍ଞା, ସେ କ'ଣ ଉପରେ ଆସିକି ଆପଣଙ୍କୁ ମାରୁଛି? ନାଇଁ। ଆପଣ ଯେତେବେଳେ ତାର ପାଦ ପଡ଼ିବ ତା ଉପରେ, ନାଗ ସାପର ମୁଣ୍ଡରେ ପଡ଼ିବ, ସେ ଆପଣଙ୍କୁ ଆଘାତ କରିବ। ତେଣୁ ବିଛା ରାଶି ପାଇଁ ବିଛା, ଧନୁ, ମକର ତୃତୀୟ ତଥା ଜ୍ୟୋତିଷ ଶାସ୍ତ୍ରରେ ବିକ୍ରମ ସାହସ ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନି ତାଙ୍କର ଗୁରୁ, ଉଜ୍ଜଳମୟ ଭବିଷ୍ୟତ ଧନକାରକ ଗ୍ରହ ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଧନୁ ଆଜ୍ଞା, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଷାଢ଼ା ଧନୁ। ଧନୁ ଆପଣ ଦେଖିଛନ୍ତି, ନମ୍ରତା, ନୀରବତା, ସରଳତା ଆଜି ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। 2 ବର୍ଷ 6 ମାସ ଭୋଗିଲା ଆଜ୍ଞା, ଆଉ କେତେ ଭୋଗିଥାନ୍ତେ ଆଜ୍ଞା? ପ୍ରତ୍ୟେକ ଜିନିଷର ଗୋଟେ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଥାଏ। ଧନୁରାଶି ପାଇଁ ଆଜିର କଥା ଆମେ ଆଲୋଚନା କରୁଛେ। 20/11/2020 ଶୁକ୍ରବାର ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 13 ମାସ ପର୍ଯ୍ୟନ୍ତ ବଳବତ୍ତ ରହିବ। ଯଦି ଆଜିର କଥା ବିଚାରକୁ ନେବା, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଚାଣକ୍ୟ ନାମରେ ନାମିତ ହେବେ। ଏପରିକି ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ତାରିଖ ନିର୍ଦ୍ଧାରିତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମକର ରାଶି ଲୋକମାନେ ବା ମକର ଲଗ୍ନ ଲୋକ ଭାରି ଚତୁର ଆଜ୍ଞା। ଆଉ ଟିକେ ସୁପରଲେଟିଭ୍ ଡିଗ୍ରୀରେ ମୁଁ କହିବି ଧୃତ ଆଜ୍ଞା, ଭେରି ସ୍ରୋଡ୍। କାରଣ ଜଷ୍ଟିଫିକେସନ୍ ଦେଖିବା। କାରଣ ହେଲା ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍। ଜଳରେ ରହିବେ, ସ୍ଥଳରେ ରହିବେ, ଉଭୟଚର ଆଜ୍ଞା। ତେଣୁ ମକର ଲଗ୍ନ, ମକର ରାଶି ବ୍ୟକ୍ତିବିଶେଷମାନେ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଶାସକ ଦଳରେ ରହି ମଧ୍ୟ ନିଜ ଚୌକିକୁ ବଞ୍ଚାଇବା ପାଇଁ ଉପାର୍ଜନ ସକାଶେ ବିରୋଧୀ ଦଳଙ୍କ ସହିତ ଅଦୃଶ୍ୟ ସମ୍ପର୍କ, ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ସମ୍ପର୍କ ରଖିବେ। ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜବାଲାଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ମଧୁର ହେବ। ମକର ରାଶି ପାଇଁ ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ଚାଲୁଛି, କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/1 ପୂର୍ବ କୁମ୍ଭ ରାଶି। ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ, ଯଦିଓ ଭଲ ସମୟ ଚାଲିଛି, ବେଳେବେଳେ ୟାଙ୍କର ଔଦ୍ଧତ୍ୟ, ଅହଙ୍କାର ଏହାଙ୍କୁ ନିମ୍ନଗାମୀ କରିଦେବ। ଏଣୁ ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ ହେବା ପାଇଁ ଜଗନ୍ନାଥଙ୍କ ପାଖରେ ଅହଙ୍କାର ଶୋଭା ପାଏନି। ବେଳେବେଳେ ପ୍ରାତ ଭ୍ରମଣ, ସାନ୍ଧ୍ୟ ଭ୍ରମଣରେ ସମୁଦ୍ର କୂଳକୁ ଯାଆନ୍ତୁ। ମୁଁ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କୁ କହୁଛି, କାହିଁକି ସାମାନ୍ୟତମ ଭଲ ସମୟରେ ଆପଣ ଉଦ୍ବାର୍ଯ୍ୟ ହେଇଯାଉଛନ୍ତି, ଲକ୍ଷଣ ରେଖା ଅତିକ୍ରମ କରିଯାଆନ୍ତି। କାହିଁକି କହିଲି ସମୁଦ୍ରର ପ୍ରାତ ଭ୍ରମଣ, ସାନ୍ଧ୍ୟ ଭ୍ରମଣ? ସମୁଦ୍ରଙ୍କର, ସାଗରଙ୍କର କନ୍ୟା ହେଲେ ଲକ୍ଷ୍ମୀ, ସମସ୍ତେ ତାଙ୍କର ଦ୍ୱାରସ୍ଥ। ଲକ୍ଷ୍ମୀଙ୍କର ସ୍ୱାମୀ ହେଲେ ଜଗତର ନାଥ ଜଗନ୍ନାଥ, ସାଗରଙ୍କର ଜୋଇଁ ପୁଅ। ତାଙ୍କ ଦେଖନ୍ତୁ ଆଜ୍ଞା, ମସ୍ତକରେ ଜଗନ୍ନାଥ ଦୁବ ରଖିଛନ୍ତି, ଅହଙ୍କାର ସ୍ଥାନ ନାହିଁ। ପ୍ରାତ ଭ୍ରମଣ, ସାନ୍ଧ୍ୟ ଭ୍ରମଣ କଲେ ଦେଖିବେ ଯେ ଆପଣଙ୍କୁ ଯେତେବେଳେ ଯାଉଛନ୍ତି ଅହଙ୍କାର ନାହିଁ, ଆପଣ ପାଦକୁ ଧୋଇଦେବା ପାଇଁ ସମୁଦ୍ର ଆସି ଆପଣଙ୍କୁ ସ୍ୱାଗତ କରୁଛି। ତେଣୁ ଯଦି ଆପଣ ସରଳତା, ନୀରବତା, ଏପରିକି ଭଦ୍ରତା ଶିଖିବାକୁ ଚାହୁଁଛନ୍ତି, ସମୁଦ୍ରକୁ ପ୍ରାତ ଭ୍ରମଣ, ସାନ୍ଧ୍ୟ ଭ୍ରମଣରେ ଯାଆନ୍ତୁ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଏଣୁ ନିଶ୍ଚିତ ଭାବରେ ଶୁଭ ସମୟ ଚାଲୁଥିବା ଯୋଗୁଁ ଚରିତ୍ରରେ ସଂଶୋଧନ ଆସିବ, ସ୍ୱଭାବରେ ପରିବର୍ତ୍ତନ ଆସିବ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ଦୁଇ ସ୍ୱଭାବ ଆଜ୍ଞା, ମୁଁ ଏକମତ ଆଜ୍ଞା। କିନ୍ତୁ ବେଳେବେଳେ କୁହନ୍ତି ପ୍ରବାଦ, ମାଛ କାର ନ ଖାଇ ଜଗତ ବୈରୀ। ଇଏ ଆଜ୍ଞା ପ୍ରବାଦ ଆଜ୍ଞା। ମାଛ ସମୁଦ୍ର ଭିତରେ, ଜଳ ଭିତରେ ରହି ତାକୁ ତୃଷା ଶୋଷ ହେବ ଆଜ୍ଞା? ବିଭ୍ରାନ୍ତିକର ତଥ୍ୟ ପରିବେଷଣ। ହୃଦୟ ଭିତରେ ଭଗବାନ ଅଛନ୍ତି। ଆପଣ ଯାଉଛନ୍ତି ତୀର୍ଥକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବା ଯାଉଛନ୍ତି ବାହାର ଦିଅଙ୍କୁ ଦର୍ଶନ କରିବା ପାଇଁ, God is neither distinct nor distant from you, is within you. ସେ ଆପଣଙ୍କଠୁ ଅଲଗା ନାହାନ୍ତି ଆଜ୍ଞା। ମୀନ ରାଶି ଲୋକମାନେ ଭାରି ଚତୁର। ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଅନ୍ୟମାନଙ୍କର ସହଯୋଗ, ସହାନୁଭୂତି, ଆନ୍ତରିକତା, ସମନ୍ୱୟକୁ ମୂଳମନ୍ତ୍ର କରି ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବୈବାହିକ ଜୀବନ ଅତିବାହିତ କଲେ, ବାସଗୃହ ଖରିଦ କଲେ, ପରିବହନ ପାଇଁ ଆଧୁନିକ ଗାଡ଼ି କିଣିଲେ, ଯାନବାହନ ଖରିଦ କଲେ, ଆଧୁନିକ ଯନ୍ତ୍ରପାତି, ଗୃହ ଉପକରଣ ବି ଖରିଦ କଲେ। ଆଉ ଗୋଟିଏ ଜିନିଷ ବାକି ଥିଲା, ଭଗବାନ ଦେବେ, ସେ ହେଲା ସନ୍ତାନ ସନ୍ତତି, ପାରିବାରିକ ଅଭିବୃଦ୍ଧି। ଯେହେତୁ କି ଏକାଦଶ ସ୍ଥାନ ଜ୍ୟୋତିଷ ଶାସ୍ତ୍ରରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ସ୍ଥାନ। ମୀନ ରାଶି ଠାରୁ ଏକାଦଶ ସ୍ଥାନ ହେଲା ମକର ରାଶି। ମକର ରାଶିଙ୍କ ନିଜ ଘର ହେଲା ଶନିଙ୍କର। ଶନି ବୃହସ୍ପତି ଗୁରୁଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ବୃହସ୍ପତିଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନନୀ ଓ ଜନକ ହେବାର ସୌଭାଗ୍ୟ ଲାଭ କରିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ସିଧା ପ୍ରସାରଣ ବା ଆପଣଙ୍କର କାର୍ଯ୍ୟକ୍ରମରେ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।